ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନେ ରୋଲାର ଫଟିକି ନ୍ୟୁଜ୍ ପାଇବେ। ବରଗଡ଼ ଗଣପତି ହୋଟେଲ ଥାନେ ବିଜେଡି ତରଫୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କାଲକେ ଚାଷୀମାନଙ୍କର ପଞ୍ଜୀକରଣକେ ନେଇକରି ଉଲଗୁଲାନ କରବାରକେ ସୂଚେଇ ଦେଇଛନ୍। ବରଗଡ଼ ଜିଲ୍ଲାର ସବୁ ବିଜେଡିର ଏଭର ଆଉର୍ ଆଘର ନେତାମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Bag କାର୍ଯ୍ୟକ୍ରମ ନେଇଥିଲେ, ବ୍ୟାଗ ଖୋଲା ହେଇଥିଲା। ଏବଂ ଆଜି ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଛନ୍, ସେତେବେଳେ ବିକାଶ କ୍ଷେତ୍ରରେ କୃଷକମାନଙ୍କର ତ ଆଜି ନିଶ୍ଚିତ ଭାବରେ ଅବନତି ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯାହା ଅନୁଦାନ ଦେବା କଥା କୃଷକମାନଙ୍କର ଲାଗି, କୃଷକଙ୍କର ତାଙ୍କର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଉନ୍ନତି ଲାଗି, ସେ ସବୁ ବାଧାପ୍ରାପ୍ତ ହେଇଛି। ତାର ସାଙ୍ଗେ ସାଙ୍ଗେ ଆଜି କୃଷକମାନଙ୍କୁ ଯେତିକି ହଇରାଣ କରାହେଉଛି, ନିଶ୍ଚିତ ଭାବରେ ଏଇଟା ଦୁଃଖର କଥା। ଏବଂ ମୁଇଁ ନିର୍ବାଚନ ସମୟର କଥା କହିବି ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024। ସେମାନେ ଗୋଟେ ଇସ୍ତାହାର ଦେଇଥିଲେ ଏବଂ ସେ ଇସ୍ତାହାରରେ ତାଙ୍କର ସଂକଳ୍ପ କାଣା ଦେଇଥିଲେ, ଆମେ ନିଶ୍ଚିତ ଭାବରେ ସେ ଉପରେ ନଜର
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କଣ ଆଜି ମୁଖ୍ୟତଃ 18 ତାରିଖ ଯେନ୍ ଆୟୋଜନ କରିଛନ୍, କାଣା ଦଳ ତରଫରୁ ହେଇଛି?
ଆଜି ଆମର ପ୍ରେସ୍ ମିଟ୍ ଥିଲା ଆଉ ମୁଖ୍ୟତଃ ଥିଲା କି 18 ତାରିଖ ଆମର ଯେଉଁ ଚାଷୀ ବିକ୍ଷୋଭ, ଚାଷୀ ଆନ୍ଦୋଳନ ଅଛି, ସେଟା ଉପରେ ଥିଲା ଯେ ସରକାରର ଚାଷୀ ମାରଣା ନୀତି ଅଛି, ଚାଷୀମାନେ ଯେନ୍ ହଇରାଣ ହେଉଛନ୍, ଚାଷୀମାନଙ୍କୁ ଯେନ୍ ଗିରଫ କରାଯାଉଛି, ମଣ୍ଡିରେ ଧାନ ପଡ଼ି ରହିଛେ, ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ନାଇଁ କରୁଥିଲା ଆଉ ସରକାରରେ ଆସିଥିଲା, ତ ସେ ସବୁକେ ବିରୋଧ କରିକିନା ଏଇ ଜାଗା ଆମେ 18 ତାରିଖ ସମସ୍ତଙ୍କୁ ଆହ୍ୱାନ କରୁଛୁ ଚାଷୀ ସମାବେଶ ପାଇଁ।
ଚାଷୀ ବିକ୍ଷୋଭ।
ଆଜ୍ଞା।
ହେଲା।
କେତେ ସମାବେଶ ହେବେ, କାଣା?
ଦେଖୁନ୍, ଏখানে ସମସ୍ତଙ୍କୁ ତ ଆହ୍ୱାନ କରାଯାଇଛି, ସେଟା ସବୁ ଚାଷୀମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ସେମାନେ ଆକ୍ଚୁଆଲିରେ କଲ୍ କରିକିନା କହୁଛନ୍, ମ୍ୟାଡ଼ାମ୍ ଆମେ ବି ଯିମୁ ଆଉ ଯେନ୍ତା କରି ହେଲେ ଯିମୁ କହିକିନା। ସେ କହିଲେ କି ଚାଷୀ ଜାଗାରେ ଏତ୍କି ଉତ୍ପୀଡ଼ିତ ହେଇ ସାରିଲେନ, ଇମାନେ ସରକାରର ମତଲବ ମାରଣା ନୀତିରେ ଯେନ୍ ପଞ୍ଜୀକରଣ ଆସିଛି, ରେଜିଷ୍ଟ୍ରେସନରେ ସେମାନେ ସେଟାରେ ବଂଶାବଳୀ ଆଡ଼୍ କରିଦେଇଛନ୍, ଯେଥିରେ ଚାଷୀମାନେ ଇହାନି ପହ୍ଲା ରୁଇବେ କି ଧାନ ଅମଲ କରିବେ କି ରେଜିଷ୍ଟ୍ରେସନ ଲାଗି ଯିବେ, ସେଟା ସେମାନଙ୍କର ମୁଡ ଦୁଖା ହେଇଯାଇଛି। ଯେନ୍ ସମୟ ଚାଷୀକେ ବିଲରେ ଥିବାର କଥା, ଇହାନି ସେମାନେ ଫ୍ୟାକ୍ସ ବୁଲୁଛନ୍ ସବୁ ଜାଗା, ଇ ଅଫିସର ସେ ଅଫିସର କେ ପାଖକେ ଯାଇଛନ୍, ତାପରେ ରାଜରାସ୍ତାରେ ଆସିକିନା ଓହ୍ଲଉଛନ୍। ତ ନିଶ୍ଚିତ ଭାବରେ ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର ଆଉ ଯେନ୍ଟା ଚାଷୀ ଜାଣି ସାରିଲେନ, ସେଥିଲାଗି ରାଜରାସ୍ତାକେ ସେମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍।
ଏମାନେ ଯେହେତୁ ନେତାମାନେ ଡିମଡିମି ପିଟୁଛନ୍ ଯେ ଡବଲ ଇଞ୍ଜିନ୍ ସରକାର ବ୍ୟବହାର କରୁଛନ୍, ତ ଗତ ନବୀନ ପଟ୍ଟନାୟକ ସରକାରରେ କେନ୍ଦ୍ର ସରକାର ବେଶୀ ପଇସା ଦଉଥିଲା, ଏବେ କମେଇ ଦେଇଛେ ବୋଲି କହୁଛନ୍, ତ ଏଇଟା କେନ୍ତା ଦେଖୁଛନ୍ ଆପଣ?
ଦେଖୁନ୍, ଏ ସରକାର ଖାଲି ନା ଡବଲ ଇଞ୍ଜିନ୍ ସରକାର, ସରକାରର କିଛି ଏଇଟା ନାଇଁନ। ଏମାନକେ କିଛି ବି ଡିସିଜନ ନେବାର ଥିଲେ ଏମାନେ ପହଲା କେନ୍ଦ୍ର ସରକାରକେ ପଚରାସନ୍ ଆଉ କେନ୍ଦ୍ର ସରକାର ମେ ବି ସାୟଦ ଟ୍ରମ୍ପକେ ପଚରଉଥିବେ, ସେ ଟ୍ରମ୍ପର ଆଦେଶ ଆସିଲେ ଯାଇକିରି ମାନେ ଆଦେଶ ଦଉଥିବେ, ନହେଲେ କିଛି ନାଇଁ ହେଇପାରେ। ଏମାନଙ୍କର ଦ୍ୱାରା କିଛି ନାଇଁ, ଖାଲି ଗୋଟେ ବାହା ବାହା ନେସନ୍ କି ନେଇ ଆମର ସରକାର ଅଛି, ଆମେ ମାନେ ଯାହା କହମୁ ସେଟା ହେବା, ଯେଟା କିଛି ବି ନେବେ। ଆମେ ମାନେ ସେତେବେଳେ ଆମର ହକ୍ର ଲାଗି ଲଢୁଥିଲୁ। ନବୀନ ପଟ୍ଟନାୟକ ସମସ୍ତଙ୍କର ହକ୍ର ଲାଗି ଲଢ଼ିକିନା କେନ୍ଦ୍ର ସରକାରରୁ ପଇସା ଆଣିକିନା ଇ ଜାଗାରେ କାମ କରୁଥିଲେ। ହେଲେ ଏମାନଙ୍କର କାହାରି ହେତ୍କି ଦମ ନାଇଁନ କି ଇ ସରକାର ସେମାନେ ଯାଇକିନା କେନ୍ଦ୍ରରୁ ପଇସା ଆଣିବେ କି କିଛି କରିପାରିବେ।
ରାଜ୍ୟବାସୀଙ୍କର ହିତର ପ୍ରଭାବ ପକାଉଥିଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସେ ସବୁବେଳେ, ସେଥିଲାଗି ତାକୁ ସବୁଥିରୁ ନମ୍ବର 1 ମୁଖ୍ୟମନ୍ତ୍ରୀ କୁହାଯାଏସି। ଏବେ ତାଙ୍କର ବିଜେପି ସରକାର ପାଞ୍ଚ ପାଞ୍ଚ ଥର ସେ କୃଷି ପୁରସ୍କାର ଦେଇଛନ୍ ଆମ ରାଜ୍ୟକେ। ମଡେଲ ସରକାର, ମତଲବ ଆମର କୃଷି ମଡେଲଟା ସେଟା ସାରା ଦେଶରେ ବ୍ୟାପବାର ଲାଗି ସେଟା ତାଙ୍କର ବିଜେପି ସରକାର ଏକା କୁହାହେଇଛି, ଅଲଗା କେହି ବି ନାଇଁ କହିଲେ। ତ ନିଜେ ଭାବି ପକଉନ୍ କି କେନ୍ ସରକାର ବେଶୀ ପାୱାରଫୁଲ ଥିଲା ଆଉ ସେ ସରକାର ଖାଲି ବାହା ବାହା ନଉଛନ୍, ନା 300 ୟୁନିଟ୍ ବିଜୁଲି ଫ୍ରି କଲେ, ନା ଚାଷୀମାନଙ୍କର ହିତ ଲାଗି କାମ କଲେ, ନା ଏ ଜାଗାରେ ମହିଳା ସୁରକ୍ଷା।
ଲାଷ୍ଟ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ 100 ଟଙ୍କା ନା ଦେଲେ, କିନ୍ତୁ ଆମେ 800 ଟଙ୍କା ଦେଲୁ, ଏଇଟା କେନ୍ତା କହୁଛୁ?
ଦେଖୁନ୍, ସେତେବେଳେ ନବୀନ ପଟ୍ଟନାୟକ ପଇସା ଦେଇଥିଲେ 100 ଟଙ୍କା ବୋନସ୍ ଆକାରରେ, ଇନପୁଟ ସବସିଡି ଆକାରରେ, ସେଟା ସବୁ ଜାଗାରେ ପଡ଼ିଥିଲା। ପରେ ଯେତେବେଳେ କେନ୍ଦ୍ର ସରକାର କହିଲେ କି ଯେନ୍ଟା MSP ର ବାହାରେ ଯଦି ବୋନସ୍ ଦିଆଯିବା ତ ଆମେ ଧାନ ନାଇଁ ଉଠଉ, ସେତେବେଳେ ବନ୍ଦ କରାଗଲା। ଲେକିନ୍ ଆଜି ବି ଆମେ ମାନେ କହମୁ, ଆଗରୁ ବି ମୁଇଁ ସେଇ ଜିନିଷଟା କହିଥିଲି, ନବୀନ ପଟ୍ଟନାୟକ ସରକାର 100 ଟଙ୍କା ପାଇଥିଲେ ଚାଷୀମାନେ। ବାଇ ଇଲେକ୍ସନ ଟାଇମ୍ରେ ସମସ୍ତଙ୍କର ବ୍ୟାଙ୍କ ଖାତା ବି ଦେଖାଯାଇଥିଲା, ସବୁ ପ୍ରମାଣ ବି ଦିଆଯାଇଥିଲା। ଯେନ୍ତା ଟିକେ ଆଗରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ କହିଥିଲେ, ତିନି ତୁଣ୍ଡରେ ଛେଲି କୁକୁର।
ଯେତେ ମିଛ୍ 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 ପ୍ରଚାର କରଛନ୍, ସେଟା ସମସ୍ତେ ମାନି ପକେଇଛନ୍, ଲେକିନ୍ ଚାଷୀମାନେ ଅଲରେଡ଼ି ସେମାନେ 100 ଟଙ୍କା ତାଙ୍କର ପାଇଲେ।
ବେଲେ କହେମା ଏଟା ଜୁମଲା ସରକାର।
ପୁରା ଜୁମଲା ସରକାର, ଏଇଟା ଦୁଇ ନମ୍ବର ସରକାର, ଅଲଗା କିଛି ସରକାର ନାଇଁ, ଡବଲ ଇଞ୍ଜିନ୍ ସରକାର। ମୁଇଁ ତ ଟିକେ ଟ୍ରିପଲ ଇଞ୍ଜିନ୍ କହେସି। କାଣା କହେସନ୍ କି ଆପଣଙ୍କର ପହଲା ତ ରାଜ୍ୟ ସରକାର କେନ୍ଦ୍ର ସରକାରକେ ପଚରୁଛନ୍, କେନ୍ଦ୍ର ସରକାର ବି ତାଙ୍କର ସରକାରକେ ପଚରୁଛନ୍, ହେଥିର୍ଲାଗି ଏଇଟା ଟ୍ରିପଲ ଇଞ୍ଜିନ୍ ସରକାର।
ଚାଷୀ କୂଳ ହନ୍ତସନ୍ତ, ଚାଷୀମାନଙ୍କ ପ୍ରବଳ ଅସନ୍ତୋଷ ଏବଂ ଚାଷୀମାନଙ୍କ ଉପରେ ସମସ୍ୟାର ବୋଝ ଏତେ ସରକାର ଲଦି ଦେଇଛନ୍ତି ଯେ ଚାଷୀ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ଏବଂ ସରକାର ଯେଉଁ ପଞ୍ଜୀକରଣ ନୀତିକୁ ଜଟିଳ କରିଦେଲେ, ସେଥିରେ ଚାଷୀ ପଞ୍ଜୀକରଣ ବ୍ୟାହତ ହେଉଛି ଏବଂ ପଞ୍ଜୀକରଣ ନହେଲେ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ ମଣ୍ଡିରେ। ଏବଂ ସରକାରଙ୍କର ଏଇଟା ଗୋଟେ ଫନ୍ଦି। ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ସରକାର 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେଥିରୁ ବଞ୍ଚିତ କରିବା ପାଇଁ ଚାଷୀମାନଙ୍କୁ ସରକାର ଏଇଟା ଗୋଟେ ଫନ୍ଦି କରୁଛନ୍ତି ଯେ ଯେତେ କମ୍ ସଂଖ୍ୟକ ଚାଷୀ ପଞ୍ଜୀକୃତ ହେବେ, ଯେତେ କମ୍ ସଂଖ୍ୟକ ଚାଷୀ ଧାନ ବିକ୍ରି କରିବେ, ସରକାରକୁ ସୁବିଧା ହେବ। ସରକାରଙ୍କ ପାଖରେ ଧାନ ଚାଉଳ ରଖିବା ପାଇଁ ଜାଗା ବି ନାହିଁ ଏବଂ ସରକାର 800 ଟଙ୍କା ଦେବାରୁ ବର୍ତ୍ତମାନ କୁନ୍ତୁକୁନ୍ତୁ ହେଲେଣି। ତେଣୁ ଏ ପ୍ରକାର ଜଟିଳ ନୀତି ତିଆରି କରି ସରକାର ଚାଷୀଙ୍କୁ ବିପଦର ଗୋଟେ ଫାନ୍ଦରେ ଫସାଉଛନ୍ତି ବର୍ତ୍ତମାନ। ସେଥିପାଇଁ ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ବିଦ୍ରୋହ ସୃଷ୍ଟି ହେଲାଣି। ବିଶେଷ କରି ଆମ ପଶ୍ଚିମ ଓଡ଼ିଶା ଓ ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଆପଣ ଜାଣନ୍ତି। ଆମେ ରାଜ୍ୟର ସର୍ବାଧିକ ପ୍ରଡକ୍ସନ୍ ଆମ ଅଞ୍ଚଳରୁ ହୁଏ, ସର୍ବାଧିକ ପ୍ରୋକ୍ୟୁରମେଣ୍ଟ ଧାନ ସଂଗ୍ରହ ମଧ୍ୟ, ଧାନ ଚାଉଳ ସଂଗ୍ରହ ଆମ ଅଞ୍ଚଳରୁ ହୁଏ। ବର୍ତ୍ତମାନ ସେଟା ବ୍ୟାହତ ହେବ ଏବଂ ଚାଷୀ କୂଳ ବହୁତ ହଇରାଣର ସମ୍ମୁଖୀନ ହେବେ। ଆର୍ଥିକ ଦୃଷ୍ଟିରୁ ବହୁ କ୍ଷତି ସହିବାକୁ ପଡ଼ିବ ଚାଷୀମାନଙ୍କୁ। ଧାନ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେଇପାରିବ ନାହିଁ, ଚାଷୀକୁ ତାର ଉପଯୁକ୍ତ ଦାମ ମିଳିପାରିବ ନାହିଁ, ବଜାରରେ କଳାବଜାରୀ ବଢ଼ିବ, ଡିଷ୍ଟ୍ରେସ୍ ସେଲ୍ ବଢ଼ିବ ଏବଂ ଚାଷୀର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ସରକାର ତାକୁ ଅଣଦେଖା କରୁଛନ୍ତି। ତାର ପ୍ରତିବାଦ କରି ଚାଷୀର ରୋଷକୁ ପ୍ରକଟ କରିବା ପାଇଁ ଆମେ ଚାଷୀମାନଙ୍କ ସହିତ ଛିଡ଼ା ହେଇଛୁ। ସେଥିପାଇଁ ଆସନ୍ତା 18 ତାରିଖ ଦିନ ବିଜୁ ଜନତା ଦଳର ଆହ୍ୱାନରେ ଏକ ବିରାଟ ଚାଷୀ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର, ଦାବିପତ୍ର ଆମେ ଦେବୁ। ଏ କାର୍ଯ୍ୟକ୍ରମ ମୋଟାମୋଟି ଏତିକି। ଏବଂ ଯଦି ତଥାପି ସରକାର ଶୁଣିବେ ନାହିଁ, ଏହା ବିଧାନସଭାରେ ଗୁଞ୍ଜିତ ହେବ, ପ୍ରତିଧ୍ୱନିତ ହେବ ଏବଂ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିଧ୍ୱନିତ ହେବ ଚାଷୀର ସ୍ୱର।
ଚାଷୀ ହସୁଛି, ବିଜୁ ଜନତା ଦଳ କାନ୍ଦୁଛି ବୋଲି ଆଜି ଏ ପ୍ରହସନ ବୋଲି କହୁଛି ବିରୋଧୀ ବିଜେପି ସରକାର।
ଯାର ମୁଖେ ଲଜ୍ଜା ନାହିଁ, ତାକେ ଆମେ ଡରି। ଯେଉଁମାନଙ୍କ ମୁଖରେ ଲଜ୍ଜା ନାହିଁ, ଚାଷୀ ଯଦି ଖୁସି, ଆପଣ ଚାଷୀ କାହିଁକି ରାଜରାସ୍ତାକୁ ଓହ୍ଲାଉଛି? ଚାଷୀ ଯଦି ଖୁସି, କାହିଁକି ରାଜରାସ୍ତା ଉପରେ ତୁମେ ଚାଷୀକୁ ଗିରଫଦାର କରୁଛ ପ୍ରତିଦିନ? ଆମ ଅଞ୍ଚଳରେ ପ୍ରତିଦିନ ଶହ ଶହ ଚାଷୀକୁ ପୋଲିସ ଉଠେଇ ନେଉଛି, କାରଣ ଚାଷୀ ଆନ୍ଦୋଳିତ ଆଜି। ତେଣୁ ଚାଷୀ ଖୁସି। ଯଦି ଚାଷୀର ଆଖିର ଲୁହକୁ ଖୁସିର ଲୁହ ବୋଲି ସରକାର ଭାବୁଛନ୍ତି, ଠିକ୍ ଯାଉ ଏପରି ସରକାର। ଆଜି ଚାଷୀର ଆତ୍ମାକୁ ବାଧିଛି। ଚାଷୀ ସାରା ବର୍ଷ ମେହନତ ପାଣିରେ ପଡ଼ିବାକୁ ଯାଉଛି। ସେଥିପାଇଁ ଚାଷୀ ଆଜି ଆନ୍ଦୋଳିତ, ଚାଷୀ କ୍ରୋଧିତ। ଚାଷୀ ସେଥିପାଇଁ ପ୍ରତିବାଦର ସ୍ୱର ସବୁ ସମୟରେ, ସବୁ କ୍ଷେତ୍ରରେ ଉତ୍ତୋଳନ କରୁଛି ଏବଂ ଆମେ ଚାଷୀ ଏ ଦାବିକୁ ଆମେ ସମର୍ଥନ କରୁଛୁ। ବିଜୁ ଜନତା ଦଳ ଆମେ ରାଜରାସ୍ତାରେ ବି ଥରେ ପ୍ରତିଧ୍ୱନିତ କରିବୁ ଏବଂ ଆଗାମୀ ବିଧାନସଭାରେ ମଧ୍ୟ ତାକୁ ଆମେ ପ୍ରତିଧ୍ୱନିତ କରିବୁ ଜୋରଦାର ଭାବରେ ଚାଷୀ ତରଫରୁ। ଏ ବରଗଡ଼ର ଯେଉଁ ଚିନି କଳ ବନ୍ଦ ହେଲା, ସେଟା ନବୀନ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।